ସମାଜ ସେବାରେ ନିଜକୁ ସମର୍ପଣ କରିଛନ୍ତି ଉଦୟମାନ ଯୁବକ ଆଶୁତୋଷ ନାୟକ ଓରଫ ଲକି। ସରୀସୃପ ଓ ଗୋ-ସେବାରେ ନିଜକୁ ନିୟୋଜିତ କରି ଅଞ୍ଚଳ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। କରୋନାର କରାଳ ରୂପ ସିନା ସମାଜକୁ ପ୍ରଭାବିତ କରିଥିଲା, ହେଲେ ଲକିଙ୍କ ପାଇଁ ଲକଡାଉନ ହିଁ ନୂଆ ରାହା ଖୋଲି ଦେଇଥିଲା। ତେବେ ଚାଲନ୍ତୁ ଜାଣିବା ଲକିଙ୍କ ବିଷୟରେ କିଛି କଥା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମହିମାନଗର ସାହିର ଅନ୍ତର୍ଯାମୀ ନାୟକ ଓ ଭାରତୀ ନାୟକଙ୍କର ଏକମାତ୍ର ପୁଅ ହେଉଛନ୍ତି ଆଶୁତୋଷ ନାୟକ ଓରଫ ଲକି। 20 ବର୍ଷୀୟ ଲକି ପିଲାଟି ବେଳରୁ ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି। ବାପା ମାଙ୍କ ଦ୍ୱାରା ଅନୁପ୍ରାଣିତ ଲକି 2020 ମସିହାରେ ମାଟ୍ରିକ ପାସ୍ ପରେ ସରୀସୃପ ଧରିବା ଏବଂ ଗୋ ସେବା ଆଦି କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏପରିକି କରୋନା ଭଳି ଦୁର୍ବିପାକ ସମୟରେ ମଧ୍ୟ ସେ କଅଁଳ ବୟସରେ ଲୋକଙ୍କ ସେବା ହେଉ ଅବା ଗାଈ ଗୋରୁଙ୍କ ସେବା, ଅନେକ କାର୍ଯ୍ୟ ସେ ସଫଳତାର ସହିତ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ସୁଦ୍ଧା ସମାଜ ସେବାକୁ ନିଜର ବ୍ରତ କରିଦେଇଥିଲେ। 5 ବର୍ଷ ଭିତରେ ସେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ସାପ ଧରି ସଫଳତାର ସହିତ ଜଙ୍ଗଲରେ ଛାଡ଼ିଛନ୍ତି। ଏପରିକି ଅନେକ ସରୀସୃପ ଧରିବା, ଗାଈ ଗୋରୁଙ୍କ ସେବା କରିବା, ଅସହାୟର ସାହା ହେବା ଆଦି କାର୍ଯ୍ୟରୁ କେବେ ପଛଘୁଞ୍ଚା ଦେଇନାହାନ୍ତି ଲକି। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟର ପାତ୍ର ପାଲଟିଛନ୍ତି।
କଷ୍ଟ ତ ବହୁତ ବହୁତ ଦୁଃଖ କଷ୍ଟରେ ଆମ ପିଲା ଦୁଇଟାଙ୍କୁ ଚେଷ୍ଟା କରୁଛୁ ମଣିଷ କରିବା ପାଇଁ। ଆଉ ଭଗବାନ ଆମକୁ ସାଥ୍ ଦିଅନ୍ତୁ ଯେ ଆମେ ତାଙ୍କୁ ଭଲରେ ମଣିଷ କରିପାରିବୁ। ସେ ଛୋଟବେଳୁ ଆମକୁ ଆମେ ତ ପରମିସନ୍ ନ ନେଇକି ସେ କରିଛି। ଆମେ ଯେତେବେଳେ ଜାଣିଲୁ, ଜାଣିଲା ପରେ ଆମେ ବି କେବେ ତାକୁ ବିରୋଧ କରିନୁ, କିନ୍ତୁ ତାକୁ ମୁଁ କହିଛି, ମା ହିସାବରେ ତାକୁ ଥରେ ଥର ମୁଁ କହିଛି ଯେ ବାପାରେ, ଏ ଲାଇନ୍ ଗଲେ ଭଲ ନୁହଁ, ଆଉ ସାପ ଗୋଟେ ବିଷାକ୍ତ ଜୀବ। ମୁଁ କହିଛି। ତାପରେ ମୁଁ ମନକୁ ବୁଝେଇଦେଲି, ହଉ ଭଗବାନ ତାକୁ ସାଥ ଦିଅନ୍ତୁ, ଭଗବାନ ତାକୁ ସାହା ହୁଅନ୍ତୁ। ଯେତେବେଳେ ସେ ଯୁଆଡ଼େ ଯାଉଛି, ଈଶ୍ୱର ତାକୁ, ପ୍ରଭୁ ଜଗନ୍ନାଥ, ଆମ ଶିବ ବାବା ତାଙ୍କୁ ସାହା ହୁଅନ୍ତୁ। ଆଉ
ବଡ଼ ସୌଭାଗ୍ୟର କଥା, ଆମେ ଗର୍ବିତ ଆଜି ବାପା ମା' ହିସାବରେ ଯେ ଆମ ପୁଅ ତା'ର ବାଲ୍ୟକାଳରୁ ଆମେ ତା'ର ଏଇ ଲକ୍ଷଣ ଗୁଡ଼ିକ ଜାଣିପାରିଥିଲୁ ଯେ ସେ ନିହାତି ପଶୁ ପକ୍ଷୀ, ସରୀସୃପ ଏବଂ ସେବା ମନୋବୃତ୍ତି ତା'ର ଉଲ୍ଲେଖ ହେଇଥିଲା, ଯେଉଁଟାକୁ ଆମେ ଫୁଲ୍ ଦମ୍ରେ ତାକୁ ଆମେ ବାପା ମା' ହିସାବରେ ତାକୁ ମଧ୍ୟ ସପୋର୍ଟ କରିଛୁ। ସେଇଦିନଠାରୁ ତା'ର ସେ ଏ କାର୍ଯ୍ୟ ଜାରି ରଖିଛି।
ସମାଜ କ୍ଷେତ୍ରରେ ପାଠ ପଢ଼ିବା ସହ ସମାଜ ସେବା କରି ଯୁବ ସମାଜ ପାଇଁ ନିଦର୍ଶନ ସାଜିଛନ୍ତି ଲକି, ଯାହାକୁ ନେଇ ଅନେକ ଅନୁଷ୍ଠାନ ମଧ୍ୟ ତାଙ୍କୁ ସମ୍ମାନିତ କରିସାରିଛି। ସ୍ନେକ ମ୍ୟାନ୍ ଭାବେ କାମାକ୍ଷାନଗରରେ ସେ ବେଶ୍ ପରିଚିତ ଅଟନ୍ତି। ପିତାମାତାଙ୍କର ଏକମାତ୍ର ପୁଅ ସମାଜ ସେବାରେ ଲାଗି ପଡ଼ିଥିଲେ ସୁଦ୍ଧା ଏଥିପ୍ରତି ବାପା ମା କେବେ ବି ଅସହଯୋଗ କରିନାହାନ୍ତି। ପୁଅର ସମସ୍ତ କାର୍ଯ୍ୟରେ ସେ ତାଙ୍କୁ ସହଯୋଗ କରିଥିଲେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜ ସେବାକୁ ନିଜର ବ୍ରତ କରି ବଞ୍ଚିବେ ବୋଲି କହିଛନ୍ତି ଲକି।
ରେସ୍କ୍ୟୁ କରିବାର ମୋର ଏଇ 5 ବର୍ଷ ବିତିଗଲାଣି। ଆଉ 5 ବର୍ଷ ଭିତରେ ମୁଁ 3000ରୁ ଉର୍ଦ୍ଧ୍ୱ ସାପ ରେସ୍କ୍ୟୁ କରି ଜଙ୍ଗଲରେ ସୁରକ୍ଷିତ ଭାବେ ରିଲିଜ୍ କରିଛି। ତାପରେ ପରେ ବି ଆଗକୁ ମଧ୍ୟ ମୁଁ ଏଇ କାମ ଜାରି ରଖିବି, ଯେପର୍ଯ୍ୟନ୍ତ ବନ୍ୟଜନ୍ତୁ ସୁରକ୍ଷା ଆମେ ଜାଣିବୁନି ଯେ ବନ୍ୟଜନ୍ତୁ ଗୋଟେ ସୁରକ୍ଷା ଇଏରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ କାମ କରିଚାଲିଥିବୁ।
ଆଶୁତୋଷ ନାୟକ ସେ ତ ବହୁତ ଭଲ ପିଲା। ଛୁଆଟି ଦିନରୁ ତା'ର ସାପ ଧରିବାରେ ଆଉ ଜୀବଜନ୍ତୁଙ୍କ ପ୍ରତି ତା'ର ସେବା ମନୋଭାବ ଅଛି, ରହିଅଛି। ମୁଁ ଯାଇଥିଲି ଥରେ ତାଙ୍କ ଘର ପାଖକୁ ସାପ ବାହାର କରିବା ପାଇଁ। ସେ ସେଠୁ ତା'ର ଧରିବା ପ୍ରତି ଟିକେ ଆଗ୍ରହ ଜନ୍ମିଥିଲା। ତାପରେ ପରବର୍ତ୍ତୀ ଅବସ୍ଥାରେ ଆସି ସେ କାମ ଶିଖିଥିଲା। ବହୁତ ଅଳ୍ପ ସମୟ ମଧ୍ୟରେ ସେ କାମକୁ ସେ ହ୍ୟାଣ୍ଡେଲ୍ କରିପାରିଥିଲା। ଆଉ ସମାଜର ବିଭିନ୍ନ ଜୀବଜନ୍ତୁଙ୍କୁ ରେସ୍କ୍ୟୁ କରିବାର ହେଉ କିମ୍ବା କାହା ଘରେ ସାପ ପଶିଯାଇଛି କିମ୍ବା କେଉଁଠି ଗାଈ ବଳଦ ହେଉ କିମ୍ବା ଯେକୌଣସି ପ୍ରକାରର ଜୀବଜନ୍ତୁ ହେଉ, ତାକୁ ରେସ୍କ୍ୟୁ କରିବାରେ ଆଉ ତାକୁ ସାହାଯ୍ୟ କରିବାରେ, ଥଇଥାନ କରିବାରେ ସେ ଭଲ କାମ କରୁଛି।
ସମାଜ ସେବାକୁ ନିଜର ବ୍ରତ ବୋଲି ଆପଣେଇ ନେଇଥିବା ଲକି ଯୁବ ସମାଜ ପାଇଁ ଜଣେ ଆଦର୍ଶ ପ୍ରେରଣା ସାଜିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।